ଅଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର ଜୟ। ହସ୍ତିନାଧିପତି ରାଜା ଦୁର୍ଯ୍ୟୋଧନଙ୍କର।
ମାମା, ପ୍ରତିଶୋଧ, ଚରମ ପ୍ରତିଶୋଧ। ପାଞ୍ଚାଳ ରାଜସଭାରେ ଅର୍ଜୁନ ତାକୁ ଅପମାନ ଦେଇଛି। ଏଇ ଅପମାନ ବହୁ ଜଳି ଉଠୁଛି। ଜାରଜ ପାଣ୍ଡବ ଶାନ୍ତି ନେବା ପର୍ଯ୍ୟନ୍ତ ମୋ ମନରେ ଶାନ୍ତି ନାହିଁ ବାବୁ।
ଠିକ କହିଛନ୍ତି ଭାଇ, ସେ ଅପମାନ ପ୍ରତିଶୋଧ ମୁଁ କଡ଼ା ଗଣ୍ଡା ହିସାବରେ ଆଦାୟ କରିବାକୁ ଚାହେଁ, କେବଳ ସୁଯୋଗ ଅପେକ୍ଷାରେ। ମାମୁଁ, ଏଥିରେ ତମ ମତ କଣ?
କିଛି ଚିନ୍ତା ନାହିଁ ଭଣଜା ଦୁଶାସନ, କିଛି ଚିନ୍ତା ନାହିଁ। ଅଛି ଏକ ଉପାୟ।
କି ଉପାୟ ମାମୁଁ?
ସେ ଉପାୟରେ ତୁମ୍ଭେମାନେ ଯଦି ରାଜି ହୁଅ, ତୁମ୍ଭର କଳ୍ପନା ନିଶ୍ଚୟ ପୂର୍ଣ୍ଣ ହେବ ଭଣଜା।
ମାମୁଁ, ଆପଣଙ୍କ ପାଖେ କି ଉପାୟ ଅଛି ବାବୁ?
କିଛି ଚିନ୍ତା ନାହିଁ ଭଣଜା ମୋ ଦୁର୍ଯ୍ୟୋଧନ, କିଛି ଚିନ୍ତା ନାହିଁ। କଳେ ବଳେ କୌଶଳେ ଯୁଧିଷ୍ଠିରଙ୍କୁ ଡକାଅ ପଶା ଖେଳ ଲାଗି, ଆଉ ସେ ଖେଳରେ ହରେଇ ଯୁଧିଷ୍ଠିର କରିବେ ବନଗମନ ଭଣଜା।
ବାବୁ,
ଭଣଜା,
ତାହେଲେ କଳ୍ପନା ପୂର୍ଣ୍ଣ ହେବ ବାବୁ?
ନିଶ୍ଚୟ ପୂର୍ଣ୍ଣ ହେବ ମୋ ଧନ, ତୁମରି କଳ୍ପନା ନିଶ୍ଚୟ ପୂର୍ଣ୍ଣ ହେବ। ଏହା ଶକୁନିର ଅକାଟ୍ୟ ବଚନ।
ଦୁଶାସନ, ଧର୍ମରାଜ ଯୁଧିଷ୍ଠିରକୁ ସଭା ନେଇ ଆସ।
ଯଥାଦେଶ ଭାଇ।
ଦେଖିବି, ଦେଖିବି ପାଣ୍ଡବ କିପରି ମୋ କବଳରୁ ପାଇବେ ରକ୍ଷା। ଦୁର୍ଯ୍ୟୋଧନ ଚାହେଁ କେବଳ ସର୍ବନାଶ।
ମୁଁ ବି ଚାହେଁ ପ୍ରତିଶୋଧ ଭଣଜା, ମୁଁ ବି ଚାହେଁ ଚରମ ପ୍ରତିଶୋଧ। ଏଇ ଦେଖ ଭଣଜା, ଏଇ କାଠି ଗଡ଼େଇ ଯୁଧିଷ୍ଠିରଙ୍କୁ ହରେଇବି। ହେ ତୃଷିତ କଙ୍କାଳ କାଠି, ବହୁ ଦିନ ପରେ ତୁମ ଆଶା ମେଣ୍ଟିବାକୁ ଯାଉଛି। ହେ କଙ୍କାଳ ପଶା କାଠି, ୟାରି ଭିତରେ ଅନେକ ଶକ୍ତି ଅଛି, ଆଉ ସେ ଶକ୍ତିର ଚାଳନା ନିଜେ ମୁଁ ଶକୁନି।
ଏଇ ଦେଖ ବାବୁ, ଆସିଗଲେ ଧର୍ମରାଜ ଯୁଧିଷ୍ଠିର।
ମତେ ଏଠାକୁ ଡକେଇବା କଣ ଉଦ୍ଦେଶ୍ୟ ଦୁର୍ଯ୍ୟୋଧନ?
ଏଇ ତ ଭଲ ମନ୍ଦ, ସୁଖ ଦୁଃଖ, ଆଉ କଣ ଭଣଜା?
ଆସନ୍ତୁ ଭାଇ, ସ୍ଥାନ ଅଳଙ୍କୃତ କରନ୍ତୁ।
କିନ୍ତୁ ଭାଇ ଭାଇ ମଧ୍ୟ ଯୁଦ୍ଧ କ୍ରୀଡ଼ା ଠିକ ନୁହେଁ ଦୁର୍ଯ୍ୟୋଧନ।
ଭାଇ ଭାଇରେ ଖେଳିବନି ତ ଆଉ କଣ ଛୋଟ ପିଲାଙ୍କ ସହିତ ଖେଳିବ? ଏହା ପରା ଭାଇର ଅନୁରୋଧ।
ନା ନା, କୌରବମାନଙ୍କୁ ଆଦୌ ବିଶ୍ୱାସ ହୁଏ ନା। ତେଣୁ ଏ ପଶା ଖେଳ ହେଇ ନପାରେ।
ତୁମେ ଚୁପ୍ କର ମୂର୍ଖ। ଜ୍ୟେଷ୍ଠଙ୍କ ବିନା ଦେଶେ ତୁମର ଏ ପ୍ରଳାପ ଅତି ମୂଲ୍ୟହୀନ।
ଦୁଶାସନ,
ଓ ଭାଇ, ବ୍ୟସ୍ତ ଯୋଗୁଁ ମନ ସର୍ବଦା ଶାନ୍ତି। ତେଣୁ ଯୁଦ୍ଧ କ୍ରୀଡ଼ା ପାଇଁ ମନ ବଡ଼ ବିଶେଷ ଉଦ୍ବେଗ।
ଆଉ ଯଦି କିଛି ଗଣ୍ଡଗୋଳ ହୁଏ,
ତାହେଲେ ସମସ୍ତ କୌରବମାନଙ୍କୁ ଏଠାରେ ଜୀବନ ଦେବାକୁ ପଡ଼ିବ।
ଓ ଭାଇ, ତେଣୁ ତୁମକୁ ବସି ଦେଇଛି, ନିଶ୍ଚୟ କଥାଟା ମୋର ରକ୍ଷା କରିବ।
ଖେଳିବାର ପୁଣି ଅସମୟ ସମୟ କଣ ଅଛି?
ଖେଳର ପୁଣି ସମୟ ଅସମୟ କଣ ଭଣଜା? ଯେତେବେଳେ କୌତୂହଳରେ ଡକେଇଛନ୍ତି, ଖେଳଟା ହଉ।
ହଁ ମାମୁଁ।
ବସନ୍ତୁ ଧର୍ମରାଜ ବାବୁ, ବସା କାଠି ଅଛି ତ?
ଏଇ ଭଣଜା, ତାକୁ ଅତି ଯତ୍ନର ସହିତ ଧରିଛି। ହେଲେ ଭଣଜା, ତୁମ୍ଭେମାନେ ଶାନ୍ତି ଶୃଙ୍ଖଳାର ସହିତ ବସିଯାଅ, ବସିଯାଅ। ଖେଳଟା ଆରମ୍ଭ କରିନିଏ ମୁଁ ଯେପରି। ଭଣଜା ଯୁଧିଷ୍ଠିର, ତୁମର ପ୍ରଥମ ଦାନ କଣ ବାବା?
ହଁ ମାମୁଁ, ମୋର ମାମୁଁ ଦୁକା।
ଭଣଜା ଦୁର୍ଯ୍ୟୋଧନ?
ମୋର ଦାନ ହେଲା ବାବୁ ଛକା।
ହେଲେ ମୋ ଭଣଜା ଯୁଧିଷ୍ଠିରଙ୍କ ଦାନ ରହିଲା ଦୁକା, ଆଉ ମୋ ଭଣଜା ଯୁଧିଷ୍ଠିରଙ୍କ ଦାନ ରହିଲା ଛକା। ହେଲେ ଯେତେବେଳେ ରାଜା ରାଜା ମଧ୍ୟରେ ଖେଳଟା ହେଉଛି, କିଛି ବାଜି ନ ରଖିଲେ ଖେଳର ମଜା ନୁହେଁ ଭଣଜା। ତ ତୁମେମାନେ କିଛି ବାଜି ତ ରଖ। ଭଣଜା ଯୁଧିଷ୍ଠିର, ତୁମର ପ୍ରଥମ ବାଜି କଣ ଭଣଜା?
ମାମୁଁ, ପ୍ରଥମ ବାଜି ମୋର ରାଜ୍ୟ ସମ୍ପଦ ମାମୁଁ।
ଆଚ୍ଛା ଭଣଜା ଦୁର୍ଯ୍ୟୋଧନ, ତୁମର ପ୍ରଥମ ବାଜି କଣ ବାବା?
ମୋର ବି ସେଇ ରାଜ ସମ୍ପଦ ବାବୁ।
ହେଲେ ତୁମ୍ଭେମାନେ ଶାନ୍ତି ଶୃଙ୍ଖଳାରେ ବସିଯାଅ, ମୁଁ ଖେଳଟା ଆରମ୍ଭ କରିନିଏ।
ତୁମ୍ଭେମାନେ ଯଦି ଏପରି ଗଣ୍ଡଗୋଳ କରିବ, ଖେଳ ହେବ କିପରି? ତୁମ୍ଭେ ଶାନ୍ତି ଶୃଙ୍ଖଳାରେ ବସିଯାଅ। ମୁଁ ଦାନ କଣ ପଡ଼ିଛି ଆଗେ ନିରୂପଣ କରିନିଏ। ଭଣଜା ଯୁଧିଷ୍ଠିର,
ମାମୁଁ।
ଭଣଜା ଦୁର୍ଯ୍ୟୋଧନ, ତୁମ୍ଭେ ବାବା ପ୍ରଥମ ଖେଳରେ ଜିତି ଯାଇଛ।
କୁହ ଧର୍ମରାଜ, ତୁମର ମତ କଣ?
ଭଣଜା ଯୁଧିଷ୍ଠିର, ତୁମର ଦ୍ୱିତୀୟ ଦାନ କଣ ବାବା?
ମାମୁଁ। ମୋର ଦ୍ୱିତୀୟ ବାଜି ମୋର ମାମୁଁ ରାଜ୍ୟ ସିଂହାସନ।
ହେଲେ ଭଣଜା ଦୁର୍ଯ୍ୟୋଧନ, ତୁମର କଣ ବାବା?
ସିଂହାସନ।
ହେଲେ ତୁମର ଦାନ କଣ ବାବା? ହେଲେ ଭଣଜା ମାନେ, ତୁମ୍ଭେ ମାନେ ଶାନ୍ତି ଶୃଙ୍ଖଳାରେ ବସିଯାଅ, ମୁଁ ଖେଳଟା ଆରମ୍ଭ କରିନିଏ ଯେପରି। ବସ ବସ ବାବା ଭଣଜା, ବସିଯାଅ।
ନ ବସିବ ଖେଳରେ ବିଶୃଙ୍ଖଳା ହେବ ଯେ ଭଣଜା। ତୁମେ ଶାନ୍ତି ଶୃଙ୍ଖଳାରେ ବସିଯାଅ, ମୁଁ ଖେଳଟା ଆରମ୍ଭ କରିନିଏ।
ପ୍ରଥମେ ମୂର୍ଖ ଭୀମକୁ କୁହ ମାମୁଁ।
ଭଣଜା ଦୁଶାସନ, ବସିଯା ବାବା।
ମାମୁଁ, ପ୍ରଥମେ ମୂର୍ଖ ଭୀମକୁ ବସାଅ।
ଭଣଜା ଭୀମସେନ, ତୁମେ ବାବା ବସିଯାଅ ବାବା। ହେଲେ ଭଣଜା ଭୀମକୁ କହିଲେ ଭୀମ ମାନୁନି, ଦୁଃଶାକୁ କହିଲେ ଦୁଃଶା ମାନୁନି। ହେଲେ ଭଣଜା, ତୁମ୍ଭେ ମାନେ ମୋ ତାଳରେ ତାଳ ମିଶେଇ ଏକା ସହିତରେ ବସିଯାଅ। କାଠି ଗଡ଼ି ଗଡ଼ି ଯା, ମୋ ଭଣଜାର ଦାନ ପଡ଼ି ଯାଅ ବାବା ମାନେ, ତୁମ୍ଭେମାନେ ଯଦି ଏପରି ଗଣ୍ଡଗୋଳ କଲେ ଖେଳ ହେବ କିପରି? ମୁଁ ଦାନ କଣ ପଡ଼ିଛି ଆଗେ ନିରୂପଣ କରିନିଏ।
ଭଣଜା ଦୁର୍ଯ୍ୟୋଧନ, ଭଣଜା ଯୁଧିଷ୍ଠିର,
ମାମୁଁ,
ତୁମେ ଭଣଜା ଦ୍ୱିତୀୟ ଖେଳରେ ହାରି ଯାଇଛ ଭଣଜା।
ଦ୍ୱିତୀୟ ଖେଳାରେ ହାରିଲା ହେ ରାଜନ, ହୋଇଥିଲ ପରା ତୁମେ ବିଦ୍ୟମାନ। ଦ୍ୱିତୀୟ ଖେଳାରେ ହାରିଲା ହେ ରାଜନ, ହୋଇଥିଲ ପରା ତୁମେ ଭାଗ୍ୟବାନ। ଓ ଆ ଓ ଆ।
ଭଣଜା, ଭଣଜା, ତୁମର ତୃତୀୟ ଦାନ କଣ ବାବା?
ଆଉ କଣ ଅଛି ଯେ?
ଭଣଜା,
ଆଉ କଣ ଅଛି ଯେ ମୁଁ ଦାନ ରକ୍ଷା କରିବି ମାମା?
ବେଶ, କୁହନ୍ତୁ ଧର୍ମରାଜ, ଦ୍ୱିତୀୟ ବାଜି ତମର କଣ?
ଆଉ ମାମୁଁ ପାଖରେ କି ଅଛି ମାମୁଁ?
ଭଣଜା, ତୁମ ପାଖରେ ଗୋଟିଏ ଅମୂଲ୍ୟ ସମ୍ପଦ ଅଛି ଭଣଜା। ଭଣଜା, ତୁମ ପାଖରେ ଗୋଟିଏ ଅମୂଲ୍ୟ ସମ୍ପଦ ଅଛି। ସେ ସମ୍ପତ୍ତିଟା ହେଲା ତୁମର ପତ୍ନୀ ଦ୍ରୌପଦୀ।
ଦ୍ରୌପଦୀକୁ ବାଜି ରଖିବା କାହାର ଅଧିକାର ନୁହେଁ। ଏହା ଅନ୍ୟାୟ, ଅତି ଅନ୍ୟାୟ।
କୁହନ୍ତୁ ଧର୍ମରାଜ, ଦ୍ୱିତୀୟ ବାଜି ତୁମର କଣ?
ତେବେ
ନାଇଁ, ନିଶ୍ଚୟ କୌରବଙ୍କ ଷଡ଼ଯନ୍ତ୍ର ବନ୍ଦ ହୁଏ ଖେଳ।
ଖେଳ ବନ୍ଦ ହେବ କିମ୍ପା? ଯେତେବେଳେ ଭାଇ କୌତୂହଳରେ ଖେଳ ପାଇଁ ଡକେଇଛନ୍ତି, ଖେଳଟା ହଉ, ତାହେଲେ ଦେଖାଯିବ।
ମାମା,
ଭଣଜା,
ପାଣ୍ଡବ ଆଜି ସର୍ବହରା, ଦ୍ରୌପଦୀ ମୋର ପୁଣ୍ୟଧୀର ଧର୍ମରାଜ।
ନା, ଆମେ କଦାପି ମାନିବୁ ନାହିଁ। ତେଣୁ ଏ ପଶା ଖେଳ ବନ୍ଦ କର।
ଷଡ଼ଯନ୍ତ୍ର ନୁହେଁ ମୂର୍ଖ, ଏ ହେଉଛି ଭାଗ୍ୟ ପରୀକ୍ଷା। ଦେଖ, ମୁଁ ତୁମର ପଶାଦାନ ପରିବର୍ତ୍ତନ କରୁଛି।
ଆମର ଦାନ
ଛକା।
ମୋ ଭଣଜା ଯୁଧିଷ୍ଠିରଙ୍କ ଦାନ ରହିଲା ଛକା, ଆଉ ମୋ ଭଣଜା ଦୁର୍ଯ୍ୟୋଧନଙ୍କ ଦାନ ରହିଲା ଦୁକା। ତାହେଲେ ତୁମ୍ଭେମାନେ ଶାନ୍ତି ଶୃଙ୍ଖଳାରେ ଖେଳ ବସିଯାଅ, ମୁଁ ଖେଳଟା ଆରମ୍ଭ କରିନିଏ ଯେପରି। ବସ ବସ ଭଣଜା ମାନେ। କାଠି ଗଡ଼ି ଗଡ଼ି ଯା, ମୋ ଭଣଜାର ଦାନ ଗଡ଼ି ଯା।
ତୁମ୍ଭେମାନେ ଯଦି ଏପରି ଗଣ୍ଡଗୋଳ କରିବ, ଖେଳ ହେବ କିପରି? ମୁଁ ଦାନ କଣ ପଡ଼ିଛି ନିରୂପଣ କରିନିଏ। ଭଣଜା ଯୁଧିଷ୍ଠିର,
ମାମୁଁ।
ଭଣଜା ଦୁର୍ଯ୍ୟୋଧନ,
ମାମୁଁ,
ତୁମେ ବାବା ଶେଷ ଖେଳରେ ଜିତି ଯାଇଛ ଭଣଜା।
ତୃତୀୟ ଖେଳରେ ହାରିଲା ଏ ରାଜନ, ହୋଇଥିଲ ପରା ତୁମେ ବିଜମାନ। ତୃତୀୟ ଖେଳରେ ହାରିଲା ଏ ରାଜନ, ହୋଇଥିଲ ପରା ତୁମେ ବିଜମାନ। ଓ ଆ ଆ। ଆସିଥିଲି ଏକା ହୋଇ ଚାଲିଯିବ ଏକା, ନାଇଁ ରେ ତାହାର ପୁଣି କେହି ରେ ଭରସା। ଆସିଥିଲା ଏକା ହୋଇ ଚାଲିଗଲେ ଏକା, ନାଇଁ ରେ ତାହାର ପୁଣି କେହି ତାର ଭରସା। ଚାଲିଗଲା ସେ ଅମର ଧାମକୁ, ଚାଲିଗଲା ସେ ଅମର ଧାମକୁ, ଫେରିବ ନାହିଁ ତୋର ଭିତରେ, ଫେରିବ ନାହିଁ ତାର ପିତା। ଓ ଓ ଆ ଓ ଆ।
କଲା ସର୍ବନାଶ। କପଟ ପଶାକେ ଲରେ ନୁହଇ ବିଶ୍ୱାସ, ବିଶ୍ୱାସରେ ଦେଇ କଲା ସର୍ବନାଶ। ଭାଇ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ବିହୀନ ହୋଇଲା ଆଜି ଚିହ୍ନ ପିନ୍ଧବାସ। ଛାଡ଼ି ରାଜ ଐଶ୍ୱର୍ଯ୍ୟ ହେଲା ବନବାସ ଶ୍ରୀହୀନ ହୋଇଲା ଚିହ୍ନ ପିନ୍ଧା। ଦୈବକୀ ସହିଲାନି, ଦୈବକୀ ସହିଲାନି ଆମ୍ଭ ସୁଖ ଭୋଗ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ ଭାଇ। ମିଛ ମାୟା ଏ ସଂସାର କେହି ନୁହେଁ କାହାର। ବିଧାତାର ଲିଖାଜି ଭାଇ ହେଲା ଭଗାରୀ। ମିଛ ମାୟା ଏ ସଂସାର କେହି ନୁହେଁ କାହାର। ନିଜ ଭାଇ ସୁଖ ଆଜି ଭାଇ ହେଲା ଭଗାରୀ। ଚିହ୍ନି ନ ପାରଇ ନିଜେ, ଚିହ୍ନି ନ ପାରଇ ନିଜେ ଉଦରର କଷ୍ଟ। ନିଜ ଭାଇ ଚିହ୍ନି ପାରେ ଉଦରର କଷ୍ଟ। ବିଶ୍ୱାସରେ ବିଷ ଦେଇ କଲା ସର୍ବନାଶ।
କେ କରିବ ଆନରେ କପାଳେ ଲେଖିଛି ଦାତା ନହିବ ନିୟମରେ। କପାଳ ଲିଖନ ତୋର କେ କରିବ ଆନରେ, ଯାହାର ବିଧାତା ଦାତା କରିଛି ଲିଖନରେ, ଚିହ୍ନି ନ ପାରଇ ନିଜେ, ଚିହ୍ନି ନ ପାରଇ ନିଜେ ଉତ୍ତରର କଷ୍ଟ, ଭାଇ ତାର ବିଶ୍ୱାସରେ ଭରିଦେଲା ଭାଇ।
ଏ ସଂସାର ପ୍ରତିଧ୍ୱନିତ ହୁଏ ଦ୍ରୌପଦୀ ମହାସତୀ। ଦେଖିବି କିପରି ମହାସତୀ।
ଦ୍ରୌପଦୀ ମହାସତୀ, ହେ ବାର ନାରୀ ସତୀ କିପରି ଭଣଜା? ଏ କଥାଟା ଜମା ଭଲ ଲାଗୁନି ଭଣଜା।
ବାବା, ପାଣ୍ଡବେ ଆଜି ସର୍ବହରା, ଦ୍ରୌପଦୀ ମୋର ପୁଣ୍ୟଧୀର ଧର୍ମରାଜା, ଏ ପଞ୍ଚ ପାଣ୍ଡବେ ଦ୍ୱାଦଶ ବନବାସ ସଙ୍ଗେ ସଙ୍ଗେ ଏକ ବର୍ଷ ପର୍ଯ୍ୟନ୍ତ ଅଜ୍ଞାତବାସ କରିବାକୁ ପଡ଼ିବ।
ଦୁର୍ଯ୍ୟୋଧନ, ଭାଇ ପାଣ୍ଡବେ ଆଜି ସର୍ବହରା। ଆଦେଶ ଦିଅନ୍ତୁ ଭାଇ, ଏ ପାପୀ ଦୁଶାସନକୁ ଧୂଳିସାତ କରିଦେବି।
ଚୁପ୍ କର ପଣ୍ଡମୂର୍ଖ। ଯାଅ ଦୁଶାସନ, ଦ୍ରୌପଦୀର କେଶ ଧରି ସଭା ମଧ୍ୟକୁ ନେଇ ଆସ।
ଯଥାଦେଶ ଭାଇ।
ଆସନ୍ତୁ ସର୍ବେ।
ଆସନ୍ତୁ ସର୍ବେ।
କାଲି ସୁପ୍ରଭାତରେ ଦେଖିବା ପାଞ୍ଚାଳୀର ଜନ ଯୌବନ। କପାଳ ଲିଖନ କେ କରିବ, ହେଲା ବିଧି ନିୟମ। କପାଳ ଲିଖନ କେ କରିବ ଆଣ, ହେଲା